ଚୀନର ରାଜଧାନୀ ବେଜିଂରେ ଭିକ୍ଟ୍ରି ଡେ ପରେଡ ଭାଗ ନେଇଛନ୍ତି 10,000 ସୈନିକ। ଏଥିରେ ସାମିଲ ହୋଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ପୁଟିନ, ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନଙ୍କ ସମେତ 25 ଦେଶର ନେତା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ପରାଜୟର 80 ବର୍ଷ ପୂର୍ତ୍ତି ଅବସରରେ ତିଆନମେନ୍ ସ୍କୋୟାରରେ ପାଳନ ହେଉଛି ଏହି ଭିକ୍ଟ୍ରି ଡେ ପରେଡ। ଏହି ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଅଭିଭାଷଣ ରଖିଛନ୍ତି। ଏହି ଅବସରରେ ଜିନପିଙ୍ଗ କହିଛନ୍ତି, ଯୁଦ୍ଧର ଅସଲ କାରଣକୁ ଅନ୍ତ କରିବା ଆବଶ୍ୟକ। ସବୁ ଦେଶ ପରସ୍ପର ସହ ସହଯୋଗ କରିବା ଜରୁରୀ। ଏହି ପରେଡ ଜରିଆରେ ପଶ୍ଚିମ ଦେଶ ବିରୋଧରେ ଗ୍ଲୋବାଲ ସାଉଥର ଏକଜୁଟତା ଏବଂ ସୈନ୍ୟ ଶକ୍ତିର ପ୍ରଦର୍ଶନ କରାଯାଇଛି।
And in 1937, Tiananmen Square witnessed the fall of Peking.
ଗୋଟିଏ ମଞ୍ଚରେ ଅନେକ ବିଶ୍ୱ ନେତା ସାମିଲ ହୋଇଛନ୍ତି। ଡକ୍ଟର ମାନସ ବେହେରା, ବିଦେଶ ନୀତି ବିଶେଷଜ୍ଞ, ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ଚୀନର ରାଜଧାନୀ ବେଜିଂରେ ଭିକ୍ଟ୍ରି ଡେ ପାଳନ କରାଯାଉଛି ଏବଂ ସେଠୁ ସିଧାସଳଖ ଜିନପିଙ୍ଗ ଏ ଆହ୍ୱାନ ଦେଉଛନ୍ତି ଯେ ବର୍ତ୍ତମାନ ସମୟରେ କେହି ବି ତାଙ୍କୁ ପରାଜୟ କରିପାରିବେ ନାହିଁ, ୟାର ଅର୍ଥ ବା ଆକୁ ଆପଣ କେଉଁଭଳି ଭାବରେ ଆନାଲିସିସ୍ କରୁଛନ୍ତି?
ଜାପାନ ସରେଣ୍ଡର କରିବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ 80ତମ ବାର୍ଷିକ ଚାଇନା ପାଳନ କରୁଛି ଏବଂ ଏହି ପାଳନ କରିବାର ଉଦ୍ଦେଶ୍ୟ ନିଜର ସୁପର ମିଲିଟାରୀ ଶକ୍ତିକି ପ୍ରଦର୍ଶନ କରିବା ସହିତ ବିଶ୍ୱରେ ସେ ଜିନପିଙ୍ଗ କହିଛନ୍ତି ଅନଷ୍ଟପେବୁଲ, ଅପରାଜେୟ, କେହି ଅଟକେଇ ପାରିବେ ନାହିଁ ଚାଇନାକୁ ଆଉ। ଏବଂ ବୁଲିଂ ଟାକ୍ଟିକ୍ସ ଇନଡାଇରେକ୍ଟଲି ସେ ଆମେରିକାକୁ ରେଫର କହିଛନ୍ତି ଯେ ଆମକୁ ଆଉ ବେକ ମୋଡ଼ିକି ବା ଧମକିକି ବା ଆର୍ମ ଟ୍ୱିଷ୍ଟିଂ ଟାକ୍ଟିକ୍ସ ହେଇପାରିବ ନାହିଁ। ତ କୋଉଠି ନା କୋଉଠି ଏଇଟା ଆମେରିକା ବିରୁଦ୍ଧରେ ଏଇ ଯୋଉ ମେସେଜ ଥିଲା ଏବଂ ଅତି ଉନ୍ନତ ମାନର ଯୋଉ ଅସ୍ତ୍ରଶସ୍ତ୍ର, ଯେମିତିକି ପ୍ରଥମ ଥର କରିକି ଚାଇନା ଦେଖେଇଲା ଯେ ସମୁଦ୍ରରୁ ଲ୍ୟାଣ୍ଡ ଉପରେ ଆକ୍ରମଣ କରିହେବ, ଏରିଆଲ ଶୋ କରିଛି। ଏବଂ ICBM, inter continental ballistic missile fifth generation Dongfeng ତାଙ୍କୁ ପ୍ରଦର୍ଶନ କରିଛନ୍ତି, HQ-29 ତାକୁ ପ୍ରଦର୍ଶନ କରିଛନ୍ତି ଏବଂ ପାଣି ଭିତରର ଡ୍ରୋନ୍ ତାକୁ ମଧ୍ୟ ପ୍ରଦର୍ଶନ କରିଛନ୍ତି, ଲେଜର ମିଜାଇଲ ଏବଂ ନ୍ୟୁକ୍ଲିୟର ପରମାଣୁ ଶକ୍ତି ଅତି ଉନ୍ନତ ମାନର। ତ ବର୍ତ୍ତମାନ ଚାଇନା ଏଇ ଯୋଉ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କଲା ପରେ ଆମେରିକା ସହିତ ସମକକ୍ଷ ହେଇଛି ମିଲିଟାରୀଲି ଏବଂ ଭବିଷ୍ୟତରେ ତାଇୱାନ ଉପରେ ଯୋଉ ଚାଇନା ଦଖଲ କରୁଥିବା ନିଜ ଅଂଶ ବୋଲି ଦର୍ଶାଉଛି, ଆମେରିକା ତାକୁ ବିରୋଧ କରୁଛି, ଇଏ କୋଉଠି ନା କୋଉଠି ଗୋଟେ ଅନ୍ତର୍ନିହିତ ବାର୍ତ୍ତା ଭିତରେ ଅଛି। ଏସସିଓ ସମ୍ମିଳନୀ ପରେ ତିନି ଜଣ ରାଷ୍ଟ୍ର ସେଠି ମୁଖ୍ୟ ଏକ ହେଇଛନ୍ତି ପ୍ରଥମ ଥର ପାଇଁ, ପୁତିନ, ଜିନପିଙ୍ଗ ଏବଂ ନର୍ଥ କୋରିଆର କିମ୍ ଜଙ୍ଗ, ଇଏ ତିନି ଜଣ ମିଳିତ ହେବାର ଗୋଟେ ମଧ୍ୟ ବାର୍ତ୍ତା ଅଛି, ଯାହାକୁ ଆନ୍ତର୍ଜାତିକ ଗଣମାଧ୍ୟମ ଗୁରୁତ୍ୱ ଦେଇଛି। ତେଣୁ ମିଲିଟାରୀ ତ ଶକ୍ତିଶାଳୀ ହେଲା, ଟାରିଫ ଯୁଦ୍ଧ ପୃଷ୍ଠଭୂମିରେ ତାର ଶକ୍ତି ପ୍ରଦର୍ଶନ କରିବା, ଅନ୍ୟ ରାଷ୍ଟ୍ରମୁଖ୍ୟମାନଙ୍କୁ ଡାକିବା, ଇଏ ଚୀନର ଯୋଉ ଭବିଷ୍ୟତର ବିଶ୍ୱ ଶକ୍ତି ହେବାର ଆକାଂକ୍ଷା ବା ଆମେରିକାକୁ ଚ୍ୟାଲେଞ୍ଜ କରିବାର ଯୋଉ ଆକାଂକ୍ଷା, ଇଏ ଆଜି ପ୍ରଦର୍ଶିତ ହେଇଛି 80ତମ ମିଲିଟାରୀ ପ୍ୟାରେଡରେ। ତେଣୁ ଏଥିରେ ରାଜନୈତିକ ବାର୍ତ୍ତା ଅଛି, କୂଟନୈତିକ ବାର୍ତ୍ତା ଅଛି, ସାମରିକ ବାର୍ତ୍ତା ମଧ୍ୟ ଅଛି ଏବଂ ଏସସିଓର ଯୋଉ ନେତୃତ୍ୱ ଚାଇନା ନେଇଥିଲା ତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଇଏ ସାମରିକ ପ୍ରଦର୍ଶନ ନିଶ୍ଚିତ ଭାବରେ ଚୀନକି ସହାୟକ ହବ, ଯାହା ବିଶେଷଜ୍ଞମାନଙ୍କର ମତ। ମିଲିଟାରୀ ପାୱାର ବର୍ତ୍ତମାନ ସବୁ ପାୱାର ବୋଲିକି ଚାଇନା ଦର୍ଶାଇବାକୁ ଚାହୁଁଛି, ଏଇଟା ମଧ୍ୟ ବାସ୍ତବତା।
ଡକ୍ଟର ବେହେରା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ପରେଡରେ ଏମିତି ବି ନେତାମାନେ ସାମିଲ ଅଛନ୍ତି ଯେଉଁମାନେ କି ଆମେରିକାର ଦୁଶ୍ମନ ବୋଲି କୁହାଯାଉଛି। ତ ଇଏ କେତେ ବଡ଼ ଗୋଟେ ଆହ୍ୱାନ ଆମେରିକା ପାଇଁ? ବର୍ତ୍ତମାନ ସମୟରେ ଏଇ ଭିକ୍ଟ୍ରି ଡେ ପରେଡରେ କ'ଣ ଦେଖେଇବା ପାଇଁ ଚାହାନ୍ତି ଚୀନର ରାଷ୍ଟ୍ରପତି?
ଦେଖନ୍ତୁ, ଗୋଟାଏ 2 ଦିନ ପୂର୍ବରୁ ଏସସିଓ ସମ୍ମିଳନୀରେ ଆମେରିକା ପ୍ରାଧାନ୍ୟ ଥିବା ବିଶ୍ୱ, ଯୋଉଟା ସାମ୍ରାଜ୍ୟବାଦୀ ବିଶ୍ୱ, ତାର ବିକଳ୍ପ ପାଇଁ ଗୋଟେ ଫାଉଣ୍ଡେସନ ସେଠି ପଡିଲା। ସେଇଭଳି ଭାବରେ ସାମରିକ ଭାବରେ ଯୋଉମାନେ ଆମେରିକା ବିରୋଧୀ ଶକ୍ତି, ଯାହା ଅର୍ଥ ଆମେରିକା ଆଗରୁ ଯେମିତି ଶୀତଳ ଯୁଦ୍ଧ ସମୟରେ ଯୋଉଠି ଆମେରିକା ଆକ୍ରମଣ କରୁଥିଲା ବା ଆକ୍ରମଣ କରିବାକୁ ଯାଉଥିଲା, ତାକୁ ରଷିଆ ପ୍ରତିହତ କରୁଥିଲା ଖୋଲାଖୋଲି ଭାବରେ। ଆମେ ଦେଖିଛନ୍ତି Q-1 missile crisis ହଉ ବା ଅଲଗା ଘଟଣା ହଉ। କିନ୍ତୁ ଚୀନ ଦେଖିବେ, ଆମେରିକା ଯୋଉଠି ମିଲିଟାରୀଲି ପ୍ରବେଶ କରୁଛି ସେଠି ସେ ଡାଇରେକ୍ଟ ଯାଉନଥିଲା ବା ଇନଭଲ୍ଭ ହଉନଥିଲା। ସେ ଆମେରିକାକୁ ବିରୋଧ କରୁଥିଲା, କିନ୍ତୁ ସାମରିକ ଭାବରେ ପ୍ରତିକ୍ରିୟା ପ୍ରକାଶ କରୁନଥିଲା ବିଭିନ୍ନ ଜାଗାରେ, କେବଳ ଷ୍ଟେଟମେଣ୍ଟ ଦେଇକି ରହୁଥିଲା। ଇଏ ଯୋଉ ସାମରିକ ଶକ୍ତି ପ୍ରଦର୍ଶନ କରିବା ଏବଂ ବିଭିନ୍ନ ଦେଶମାନଙ୍କୁ ଡାକିବା ସେଠିକି, ଏ କୋଉଠି ନା କୋଉଠି ସୂଚଉଛି ଆଗାମୀ ଦିନରେ ଯଦି ଆମେରିକା କୋଉଠି ମିଲିଟାରୀ ଇଣ୍ଟରଭେନସନ କରେ, ଯେମିତି ମଧ୍ୟପ୍ରାଚ୍ୟରେ କରୁଛି, ଇସ୍ରାଏଲ କରୁଛି ବା ରୁଷ ୟୁକ୍ରେନ କଥା କରୁଛି, ସେଠି ମଧ୍ୟ ଚୀନ ଇନଭଲ୍ଭ ହେବାର ସମ୍ଭାବନା ଅଛି। ଏଠି ଚୀନର ଯୋଉ ବୈଦେଶିକ ନୀତି ଅଛି, ତାର ପରିବର୍ତ୍ତନର କିଛି ସୂଚନା ମିଳୁଛି। ଏଇଟା ଭବିଷ୍ୟତ କହିବ ଯେ ଏଇଟା।
ବିଲକୁଲ। ବିଲକୁଲ ଡକ୍ଟର ବେହେରା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ମାନସ ବେହେରା ବିଦେଶ ନୀତି ବିଶେଷଜ୍ଞ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।